ଆମର ଯଦି ମେସିନାରୀ ପ୍ରୋବ୍ଲେମ୍ କିଛି ହେଉଛି, ତ କମ୍ପାନୀର ସର୍ଭିସ୍ ବି ଠିକ୍ଠାକ୍ ମିଳିଯାଉଛି। ୱାନ୍ସ ମେସିନ୍ ସେଟ୍ ହେଇଗଲା ମାନେ ଆପଣ ଆରାମସେ ଚଲେଇବେ, ମେସିନ୍ରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଇନଭେଷ୍ଟମେଣ୍ଟ ପ୍ରଥମ 1 ଲକ୍ଷ ଟଙ୍କା ଗୋଟେ ମେସିନ୍ ପାଇଁ କରିବାକୁ ପଡ଼ୁଛି। ଆପଣ ଗୋଟେ ଲୋକ ମେସିନ୍ ପିଛା ଯଦି ମାସକୁ 9 କୁଇଣ୍ଟାଲ ମାଲ ତିଆରି କରୁଛି, ତାହେଲେ ସିଏ ଆରାମସେ 15 କେଜି, ଯେଉଁ 15,000 ଭଳିଆ ସିଏ ନିଜ ପାଖରେ ପ୍ରଫିଟଟା ପାଇଯିବ। ପର୍ ଡେ ମୋର ଏବେ ପାଖାପାଖି 20 କେଜି ଭଳିଆ ପ୍ରଡ଼କ୍ଟ ବାହାରି।
20 କେଜି?
ଆଜ୍ଞା।
ଦର୍ଶକ ବନ୍ଧୁ, ଘରେ ବସି ବ୍ୟବସାୟ କରିବା କାହାର ବା ପସନ୍ଦ ନୁହେଁ? ଯୁବକ ହେଉ, ମହିଳା ହେଉ କିମ୍ବା ଯେକୌଣସି ବୟସରେ ଆପଣମାନେ ଘରେ ବସି ଅନେକ ପ୍ରକାର ବ୍ୟବସାୟ କରିଥାନ୍ତି ଏବଂ ବ୍ୟବସାୟ କରିବା ସମୟରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଥାଏ, କେଉଁ ବ୍ୟବସାୟ କରିବି, କେଉଁ ବ୍ୟବସାୟ ମୋ ପାଇଁ ଲାଭ ହେବ, ବ୍ୟବସାୟରେ କେତେ ଇନଭେଷ୍ଟ କରିବି ଏବଂ କେମିତି ମୋ ବ୍ୟବସାୟକୁ ମୁଁ ଆରମ୍ଭ କରିବି। ଅନେକ ପ୍ରଶ୍ନ ଥାଏ। ଏସବୁ ପ୍ରଶ୍ନ ଭିତରେ ଯେତେବେଳେ ବ୍ୟବସାୟୀର ପନ୍ଥା ଆସେ, ଆପଣମାନେ ଅନେକ ପ୍ରକାର ବ୍ୟବସାୟ ଦେଖିଥିବେ, ଯେଉଁ ବ୍ୟବସାୟକୁ ଆପଣ ଘରେ ବସି ଆରମ୍ଭ କରନ୍ତି। ପେପର ପ୍ଲେଟ୍ ବିଜନେସ୍ ହେଉ କିମ୍ବା ଧୂପକାଠି ତିଆରି ବିଜନେସ୍ ହେଉ, ଅନେକ ପ୍ରକାର ବିଜନେସ୍। ଅଧିକ ଉତ୍ତର ପାଇବା ଆମ ସହିତ ଆଜି ଜଣେ ଯୁବ ବ୍ୟବସାୟୀ ଅଛନ୍ତି, ଅମିତ ବେହେରା। ମାତ୍ର 23 ବର୍ଷରେ ଧୂପକାଠି ବିଜନେସ୍ ଆରମ୍ଭ କରି ସଫଳତାର ପାହାଚକୁ ପାହାଚ ଚଢ଼ି ଚାଲିଛନ୍ତି। ଅମିତ, ପ୍ରଥମେ ସ୍ୱାଗତ କରିବି।
ଆଜ୍ଞା, ସ୍ୱାଗତ କରୁଛି।
ମାତ୍ର 23 ବର୍ଷରେ ବ୍ୟବସାୟ ଆରମ୍ଭ କଲେ, ଗୋଟେ ରିସ୍କ ଜିନିଷ। ଯେତେବେଳେ ଆରମ୍ଭ କଲେ, କେମିତି କ'ଣ ଏ ପ୍ରଡକ୍ଟ ବିଷୟରେ ଜାଣିଲେ, କେମିତି ନେଲେ ଏବଂ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଚାକିରି କରିଥିଲି ବାହାରେ। 2 ବର୍ଷ ଚାକିରି କଲା ପରେ ଛାଡ଼ିକି ଆସିଲି ଚାକିରି। ସେଠି ୟୁଟ୍ୟୁବରେ ମୁଁ ଏ ବିଷୟରେ ଜାଣିବାକୁ ପାଇଲି ଗୋଟେ ଜିନିଷ। ତାପରେ ସବୁ କମ୍ପାନୀ ମୁଁ ନିଜେ ବୁଲିଲି। ନିଜେ ବୁଲିକି ଦେଖିଲା ପରେ ମୋତେ ମାଗାଜିନ୍ର ଠିକ୍ ଠାକ୍ ଲାଗିଲା। ମାଗାଜିନ୍ରୁ ମେସିନ୍ କିଣିଲେ ଠିକ୍ ହେବ। ମାଗାଜିନ୍ରୁ ମୋତେ ସେତିକି ସାଟିସ୍ଫାକ୍ସନ୍ ଲାଗିଲା ତାଙ୍କ ସବୁ ଜିନିଷ, ତ ସେଥିପାଇଁ ମୁଁ ମାଗାଜିନ୍ରୁ ଜିନିଷଟା, ମେସିନ୍ଟା ଆଣିଲି। ଆଉ ମେସିନ୍ 6 ମାସ ହେବ ଆଣିଛି, ଠିକ୍ ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, କେତେ କ'ଣ ଇନଭେଷ୍ଟ କଲେ ଏଥିରେ?
ଇନଭେଷ୍ଟମେଣ୍ଟ ପ୍ରଥମ 1 ଲକ୍ଷ ଟଙ୍କା ଗୋଟେ ମେସିନ୍ ପାଇଁ କରିବାକୁ ପଡ଼ୁଛି। ତାପରେ ଆପଣ ଧର ଷ୍ଟାବିଲାଇଜର ଆଣିଲେ ସେଇଟା ଏକ୍ସଟ୍ରା କିଛି ରହୁଛି ତାର ଚାର୍ଜେସ୍। ଏମିତି ଏତିକି ହିଁ ଇନଭେଷ୍ଟମେଣ୍ଟ। ତାପରେ ଆପଣ ର ମେଟେରିଆଲ୍ ଆପଣ ଯାହା ବି ଆଣିବାକୁ ଚାହିଁବେ।
ଆଚ୍ଛା, ପର ମନ୍ଥ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଉଛି ଏଥିରେ?
ପର ମନ୍ଥ ଦେଖନ୍ତୁ, ମୁଁ ମାସକୁ ଧର 3 କୁଇଣ୍ଟାଲ ମାଲ, ଏବେ ନୂଆ ନୂଆ କାମ କରୁଛି ଯେହେତୁ, ତ 3 କୁଇଣ୍ଟାଲ ମାଲ ମୋତେ 20,000 ଟଙ୍କାର ମାଲ ଆଣିଲେ ମୁଁ 3 କୁଇଣ୍ଟାଲ ମାଲ ଆଣୁଛି। ତାଙ୍କର 50 ଟଙ୍କାରେ ଆମେ କେଜି ପିଛା ମାଲ କିଣୁଛୁ, କିନ୍ତୁ 75 ଟଙ୍କାରେ ବିକ୍ରି କରୁଛୁ। ଆକ୍ଚୁଆଲିରେ ସେଇଟା 25 ଟଙ୍କା କମ୍ପାନୀ ତରଫରୁ, କିନ୍ତୁ ଯେହେତୁ ଆମେ ଗୋଟେ ପିଲା ରଖିଲେ କି ଆମର ଇଲେକ୍ଟ୍ରିକ୍ ବିଲ୍ ଯେହେତୁ ଖର୍ଚ୍ଚ ହେଉଛି, ସେଇଟା ଆମ ପାଖକୁ ଆସିଲା ବେଳକୁ, ଗୋଟେ ଓନର ପାଖକୁ ଆସିଲା ବେଳକୁ 15-17 ଟଙ୍କା ହେଇଯାଉଛି।
ଇଲେକ୍ଟ୍ରିକ୍ ଖର୍ଚ୍ଚ ଆଉ ର ମ୍ୟାଟେରିଆଲ୍ସ କିଣା ଏବଂ ଷ୍ଟାଫ୍ ମାନଙ୍କୁ ପେମେଣ୍ଟ ପରେ ଆପଣଙ୍କର କେମିତି କେତେ କ'ଣ ସବୁ ପ୍ରଫିଟ୍ ବାହାରେ, ଚଳିଲା ଭଳିଆ?
ପ୍ରଫିଟ୍ ଆରାମସେ। ଦେଖନ୍ତୁ, ଆପଣ ଗୋଟେ ଲୋକ ମେସିନ୍ ପିଛା ଯଦି ମାସକୁ 9 କୁଇଣ୍ଟାଲ ମାଲ ତିଆରି କରୁଛି, ତାହେଲେ ସିଏ ଆରାମସେ 15 କେଜି, ଯେଉଁ 15,000 ଭଳିଆ ସିଏ ନିଜ ପାଖରେ ପ୍ରଫିଟଟା ପାଇଯିବ, ପିଲାଙ୍କୁ ଦେଇ, ଇଲେକ୍ଟ୍ରିକ୍ ବିଲ୍ ଦେଇ, ସବୁ ଜିନିଷ ଦେଇ।
15,000 ଆପଣ ପ୍ରଫିଟ୍ ବାହାରେ?
15,000 ଦେଇ ଆରାମସେ ପ୍ରଫିଟ୍ ପାଇଯିବ, ଯଦି 9 କୁଇଣ୍ଟାଲ ମାଲ ଜଣେ କାମ କରେ ମାସକୁ।
ଟାଇମ୍ କେତେ କ'ଣ ଆପଣ ସ୍ପେଣ୍ଡ କରନ୍ତି?
ଟାଇମ୍ ମୋର ରହୁଛି 9ଟାରୁ ସନ୍ଧ୍ୟା 6ଟା ଟାଇମ୍ ରହୁଛି।
ଆଚ୍ଛା, ମାନେ ଟାଇମ୍ ବି ଆପଣ ଏନଫ୍ ଦଉଛନ୍ତି, ତା ସହିତ ବି ପ୍ରଫିଟ୍ ବି ବାହାରେ।
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ କ'ଣ କେମିତି?
ଇଲେକ୍ଟ୍ରିକ୍ ବିଲ୍ ମୋର 250ରୁ 300 ଟଙ୍କା ଆସୁଛି 8 ଘଣ୍ଟା ଭିତରେ।
ଆଚ୍ଛା, ଯୋଉ ମ୍ୟାଗଜିନ୍ କମ୍ପାନୀରୁ ଆପଣ କିଣିଲେ, କମ୍ପାନୀକୁ କେମିତି ଫାଉଣ୍ଡ କଲେ ଆଉ କମ୍ପାନୀ ଆପଣଙ୍କୁ କେମିତି ହେଲ୍ପ କଲା ଏଥିରେ?
ଦେଖନ୍ତୁ, ମୁଁ ଯେକୌଣସି କମ୍ପାନୀ ଗଲି, କମ୍ପାନୀ ମୋତେ କହିଲା କି ଇନ୍ ହ୍ୟାଣ୍ଡ ଆମେ ଆପଣଙ୍କୁ ମନ୍ଥଲି 60,000, 40,000, 50,000 ଏମିତି କରିବୁ। କିନ୍ତୁ ମାଗାଜିନ୍ ମୁଁ ଯେଉଁ ଗଲି, ମାଗାଜିନ୍ରେ ମୋତେ ସେଠି ତାଙ୍କ କଥାବାର୍ତ୍ତା ଠିକ୍ଠାକ୍ ଲାଗିଲା। ସିଏ ପ୍ରଫିଟ୍ ଜିନିଷଟାକୁ ବୁଝେଇଲେ, କାରଣ ଆକ୍ଚୁଆଲି କାଠି ଜିନିଷଟା ଏତିକି ଖର୍ଚ୍ଚ ହେବ, ମସଲା ଏତିକି ଖର୍ଚ୍ଚ ହେବ, ଆପଣଙ୍କର ପ୍ରିମିକ୍ସ ଏତିକି ଖର୍ଚ୍ଚ ହେବ, ଆପଣ ଏତିକି ଟଙ୍କା ହିଁ ପାଇବେ। ତ ସେ ଜିନିଷଟା ବୁଝିଲା ପରେ ମୁଁ ନିଜେ ଜାଣିଲି। ଆଉ କମ୍ପାନୀ ମୋତେ କହିଥିଲା ଆପଣ 18ରୁ 20 ହଜାର ଟଙ୍କା କମେଇବେ। ତ ମୁଁ ଆଜିକା ଡେଟ୍ରେ ନିଜେ ପରିଶ୍ରମ କରି ମୁଁ ଜାଣିପାରୁଛି ଗୋଟେ ଲୋକ ସେତିକି ହିଁ କମେଇ ପାରିବ। ନାଇଁ ଯେ ଗୋଟେ ଲୋକ 40,000, 50,000 ଏମିତି ତ ସମସ୍ତେ କରିକି ବସିବେ ତାମାନେ। ତ ସେ ଜିନିଷଟା ଗୋଟେ ସତ୍ୟତା ଜିନିଷ ଗୋଟେ ଲୋକଙ୍କ ପାଖରେ ପହଞ୍ଚଉଛି ମାଗାଜିନ୍।
ଆଚ୍ଛା, ଆ ପାଇଁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ କିମ୍ବା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଭେରିଫିକେସନ ଏସବୁ କିଛି ଦରକାର ଅଛି କି ନାହିଁ?
ନାଇଁ, ଗଭର୍ଣ୍ଣମେଣ୍ଟର କିଛି ନାହିଁ। ଆପଣ ଯଦି ଲୋନ୍ କରି କିଛି କରିବାକୁ ଚାହିଁବେ, ବଡ଼ ସଂସ୍ଥା କରିବାକୁ ଚାହିଁବେ, ତାହେଲେ ଗଭର୍ଣ୍ଣମେଣ୍ଟର ଲୋନ୍ ନେଇ କରିବାକୁ ପଡ଼ିବ।
ଆଚ୍ଛା, ଯୋଉ ମେସିନ୍ ଆପଣ କିଣିଲେ, ସେ ମେସିନ୍ ପାଖକୁ ଏବେ ଯିବା। ମେସିନ୍ଟା ଅପରେଟ୍ କରିବା କେମିତି, ଡିଫିକଲ୍ଟ ନା ଇଜି?
ମେସିନ୍ କିଛି ନାହିଁ, ମେସିନ୍ କି ଆପଣ ପ୍ରଥମ 2 ମାସରୁ 3 ମାସ ପ୍ରଥମ ଆପଣଙ୍କୁ ଧରିବାକୁ ଟାଇମ୍ ଲାଗିବ ମେସିନ୍ଟା କେମିତି ଚାଲିବ। ୱାନ୍ସ ମେସିନ୍ ସେଟ୍ ହେଇଗଲା ମାନେ ଆପଣ ଆରାମସେ ଚଲେଇବେ। ମେସିନ୍ରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ମେସିନରେ କିଛି ପ୍ରୋବ୍ଲେମ ନାହିଁ?
ନାଇଁ।
ଜଣେ ଇଜିଲି ଏଟା ହ୍ୟାଣ୍ଡେଲ କରିପାରିବ?
ଇଜିଲି ଗୋଟେ ହ୍ୟାଣ୍ଡେଲ ଜଣେ ଆରାମସେ କରିପାରିବ।
ଆଚ୍ଛା, ପର ଡେ କେତେ ଧୂପକାଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି?
ପର ଡେ ମୋର ଏବେ ପାଖାପାଖି 20 କେଜି ଭଳିଆ ପ୍ରଡକ୍ଟ ବାହାରି।
ପର ଡେ 20 କେଜି ବାହାରୁଛି।
ଆଜ୍ଞା।
ଆଚ୍ଛା, ସେଲ୍ କଣ କେମିତି କଣ ଚାଲିଛି ଆପଣଙ୍କର?
ସେଲ୍ ମୋର ଯାହା ବି ତିଆରି ହେଉଛି କମ୍ପାନୀ କି ଯାଉଛି ଆଜ୍ଞା।
କମ୍ପାନୀକୁ ଦେଇଥାନ୍ତି ସେଲ୍ ପାଇଁ, ମାନେ ଆପଣଙ୍କୁ ମାର୍କେଟିଂ ପାଇଁ କୌଣସି କଷ୍ଟ କରିବାକୁ ପଡୁନି?
ମାର୍କେଟିଂ ପାଇଁ କୌଣସି କଷ୍ଟ ନାହିଁ। ଆମେ କମ୍ପାନୀଠୁ ଆଣୁଛୁ ର ମେଟେରିଆଲ, ତିଆରି କରି କମ୍ପାନୀ କି ଦେଇଦେଉ।
କମ୍ପାନୀ କି ପୁଣି ସେଲ୍ କରୁଛନ୍ତି।
ଆଜ୍ଞା।
ଆପଣ ସ୍ପେଶାଲ ସର୍ଭିସ ସବୁ ପ୍ରୋଭାଇଡ?
କମ୍ପାନୀ ଦେଖନ୍ତୁ, ଆମର ଯଦି ମେସିନାରୀ ପ୍ରୋବ୍ଲେମ କିଛି ହେଉଛି ତ କମ୍ପାନୀର ସର୍ଭିସ ବି ଠିକଠାକ ମିଳିଯାଉଛି।
ଆଚ୍ଛା, ଗ୍ୟାରେଣ୍ଟି ୱାରେଣ୍ଟି ସହିତ ସେ?
ଗ୍ୟାରେଣ୍ଟି ୱାରେଣ୍ଟି ତାର 1 ଇୟର ରହୁଛି। ଯଦି ଆମକୁ ହଠାତ୍ କିନି ବି ସର୍ଭିସ ନ ମିଳିପାରିଲେ ଆମକୁ 24ରୁ 48 ଘଣ୍ଟା ଭିତରେ ଆମକୁ ସର୍ଭିସ ଠିକଠାକ ମିଳିଯାଉଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କଟକ ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ, ମାତ୍ର 23 ବର୍ଷରେ ଅମିତ ବେହେରା ନାମକ ଜଣେ ଯୁବ ବ୍ୟବସାୟୀ, ଯିଏକି ଧୂପକାଠି ମେସିନ୍ କିଣି ସେ ତାଙ୍କର ବ୍ୟବସାୟକୁ ଆଗକୁ ନେଉଛନ୍ତି ଏବଂ ନିଜେ ମଧ୍ୟ ବ୍ୟବସାୟୀ ଜୀବନରେ ସଫଳ ହେବାକୁ ଯାଉଛନ୍ତି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏଇଭଳି ଧୂପକାଠି ବିଜନେସ୍ କରିବା ପାଇଁ ବା ଯେଉଁ ମ୍ୟାଗଜେନ୍ କମ୍ପାନୀ ବିଷୟରେ କହିଲେ ଅମିତ ବାବୁ, ଯେଉଁମାନେ ବି ଚାହୁଁଛନ୍ତି ମ୍ୟାଗଜେନ୍ ଏଣ୍ଟରପ୍ରାଇଜେସରୁ ମେସିନାରୀ ନେଇ ନିଜର ବିଜନେସ୍ କରିବା ପାଇଁ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ସେମାନେ ପରଚେଜ୍ କରିପାରିବେ ମେସିନ୍କୁ ଆଉ ଅଧିକା ଡିଟେଲ୍ସ ମଧ୍ୟ ସେଇଠୁ ନେଇପାରିବେ।